ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ଏଇ ଯେଉଁ କୋଟା ସିଷ୍ଟମ୍ କି ରାଜନୀତିକରଣ କରିବା କଥା ନୁହଁ। କାରଣ ଆଗରୁ ବି ଆମେ ବିଧାନସଭାରେ ବି ଯେତେବେଳେ ଆଦର୍ଶ ବିଦ୍ୟାଳୟର ଯେଉଁ ଦୁଇ ଦୁଇଟା ସିଟ୍ କୋଟା କୁହାଯାଇଥିଲା, ତାକୁ ବି ଆମେ ବିରୋଧ କରୁଥିଲୁ ଯେ ତାକୁ ହଟେଇ ନିଆଯାଉ। କିନ୍ତୁ ମୁଁ ଯେଉଁ ଫୋର୍ଥ କମିଟିରେ ଅଛି, କମିଟିରେ ବି ମୁଁ କହିଥିଲି ଯେ ସେ ସିଷ୍ଟମ୍ ନିଆଯାଉ, କାରଣ ଶିକ୍ଷାରେ ଇଣ୍ଟରଫିୟର କରିବା ଦରକାର ନାହିଁ। ଗାଁ ଲୋକ ଯେଉଁଟା ଠିକ୍ ଅଛି, ପବ୍ଲିକ୍ ଡିମାଣ୍ଡ ଯେଉଁଟା, ତ ତାକୁ ଆମେ ସମ୍ମାନ ଦେବୁ। ତା ଉପରେ ଆମେ ଚିନ୍ତା କରିବୁ ଯେ ଯେଉଁଟା ପବ୍ଲିକ୍ ଡିମାଣ୍ଡ ଅଛି ସେଇଟା କିଛି କହିଲେ ତ ଆଗରୁ ବି ହେଇଯାଉଥିଲା ଯେ ଯେଉଁଠି ଶିକ୍ଷକ ନାହିଁ ନିହାତି ଭାବେ କହିଲେ ହେଉଥିଲା। କିନ୍ତୁ ଏଇ ଯେଉଁ କୋଟା ସିଷ୍ଟମ୍ ମୁଁ ତା ସପକ୍ଷରେ ନାହିଁ। ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ଏଇ ଯେଉଁ କୋଟା ସିଷ୍ଟମ୍ କି ରାଜନୀତିକରଣ କରିବା କଥା ନୁହଁ। କାରଣ ଆଗରୁ ବି ଆମେ ବିଧାନସଭାରେ ବି ଯେତେବେଳେ ଆଦର୍ଶ ବିଦ୍ୟାଳୟର ଯେଉଁ ଦୁଇ ଦୁଇଟା ସିଟ୍ କୋଟା କୁହାଯାଇଥିଲା, ତାକୁ ବି ଆମେ ବିରୋଧ କରୁଥିଲୁ ଯେ ତାକୁ ହଟେଇ ନିଆଯାଉ। କିନ୍ତୁ ମୁଁ ଯେଉଁ ଫୋର୍ଥ କମିଟିରେ ଅଛି, କମିଟିରେ ବି ମୁଁ କହିଥିଲି ଯେ ସେ ସିଷ୍ଟମ୍ ନିଆଯାଉ, କାରଣ ଶିକ୍ଷାରେ ଇଣ୍ଟରଫିୟର କରିବା ଦରକାର ନାହିଁ। ଗାଁ ଲୋକ ଯେଉଁଟା ଠିକ୍ ଅଛି, ପବ୍ଲିକ୍ ଡିମାଣ୍ଡ ଯେଉଁଟା, ତ ତାକୁ ଆମେ ସମ୍ମାନ ଦେବୁ। ତା ଉପରେ ଆମେ ଚିନ୍ତା କରିବୁ ଯେ ଯେଉଁଟା ପବ୍ଲିକ୍ ଡିମାଣ୍ଡ ଅଛି ସେଇଟା କିଛି କହିଲେ ତ ଆଗରୁ ବି ହେଇଯାଉଥିଲା ଯେ ଯେଉଁଠି ଶିକ୍ଷକ ନାହିଁ ନିହାତି ଭାବେ କହିଲେ ହେଉଥିଲା। କିନ୍ତୁ ଏଇ ଯେଉଁ କୋଟା ସିଷ୍ଟମ୍ ମୁଁ ତା ସପକ୍ଷରେ ନାହିଁ।